ଭିଜିଲାନ୍ସ ଜାଲରେ ବରିଷ୍ଠ କିରାଣୀ। 10,000 ଟଙ୍କା ଲାଞ୍ଚ ନେବାବେଳେ ବାରିପଦା ପୌରପରିଷଦ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଗୋପାଳ କୃଷ୍ଣ ପ୍ରଧାନଙ୍କୁ ଧରିଛି ଭିଜିଲାନ୍ସ। ଏକ ଦୋକାନ ଗୃହର ମାଲିକାନା କାଗଜପତ୍ର କରାଇ ଦେବାକୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ଗୋପାଳ। ଲାଞ୍ଚ ଟଙ୍କା ନେବାବେଳେ ଗୋପାଳକୃଷ୍ଣଙ୍କୁ ଧରିବା ସହିତ ଟଙ୍କା ଜବତ କରିଛି ଭିଜିଲାନ୍ସ। ଗୋପାଳକୃଷ୍ଣଙ୍କ ଘରେ ରେଡ୍ କରି ଯାଞ୍ଚ କରାଯାଉଛି।
କାଗଜପତ୍ର ଭେରିଫିକେସନ ଚାଲିଛି।
କଣ ପାଇଁ ଲାଞ୍ଚ କଣ ପାଇଁ?
ସେ ତାଙ୍କର ଦୋକାନ, ବାପାଙ୍କ ମୃତ୍ୟୁ ପରେ ତାଙ୍କର ଦୋକାନ ଘର ତାଙ୍କ ପୁଅ ଦୁଇ ଜଣଙ୍କ ନାଁକୁ ସିଫ୍ଟ କରିବାର ଥିଲା। ସେ ଟ୍ରାନ୍ସଫର ପ୍ରୋସେସ୍ ଯେଉଁ ଅଛି, ସେ ଚାହୁଁଥିଲେ ସେ ଟ୍ରାନ୍ସଫର ପ୍ରୋସେସ୍ ପାଇଁ ଦୁଇଟା ଦୋକାନୀକୁ 5-5 ହଜାର, 10,000 ଟଙ୍କା ନେବା ପାଇଁ, ସେଇ କାମ ପାଇଁ ସେ ପଇସା ନେଉଥିଲେ।
ଟଙ୍କା ପୁରା ଜବତ ହେଇଛି?
ସମ୍ପୂର୍ଣ୍ଣ ଟଙ୍କା ଜବତ ହେଇଛି ଏବଂ ଅଲଗା କାଗଜପତ୍ର ସବୁ ଭେରିଫାଇ ଚାଲିଛି।
ଆଉ କୋଉଠି ଘରେ ତାଙ୍କର ଚଢଉ ହବ କିମ୍ବା ଏଇଠି?
ନାଇଁ, ତାଙ୍କର ନିକଟ ବାରିପଦାରେ ତାଙ୍କର ଘର ଅଛି, ସେଠି ମଧ୍ୟ ଚଢ଼ାଉ ଚାଲିଛି।
ଭିଜିଲାନ୍ସ ଟିମ୍ରେ କିଏ କିଏ ଅଛନ୍ତି, କୋଉଠୁ ଆସିଛନ୍ତି?
ହଁ, ଆମର ଭିଜିଲାନ୍ସ ଟିମ୍ରେ ବାରିପଦା ଭିଜିଲାନ୍ସ ଟିମ୍ ଏବଂ ବାଲେଶ୍ୱର ଭିଜିଲାନ୍ସ ଟିମ୍ର ବିଭିନ୍ନ ଅଫିସର ମାନେ ଇନଭଲ୍ଭ ଅଛନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଯୋଡ଼ିଛନ୍ତି। ମାଣିକଲାଲ, ଭିଜିଲାନ୍ସ ପକ୍ଷରୁ ଯେହେତୁ ଗୋପାଳ କୃଷ୍ଣଙ୍କ ଘରେ ବର୍ତ୍ତମାନ ରେଡ୍ ଜାରି ରହିଛି, ଅପଡେଟ୍ ଏହାରି ଭିତରେ କଣ ଆସୁଛି ମାଣିକଲାଲ?
ଦେଖନ୍ତୁ ମନ୍ଦାକିନୀ, ପ୍ରଥମେ କହି ରଖିବାକୁ ଚାହିଁବି, ସରକାର ଏବେ ଘୋଷଣା କରିଛନ୍ତି କି ଜିରୋ ଟଲରାନ୍ସ, କୌଣସି ପ୍ରକାର ଦୁର୍ନୀତିକୁ ଟଲରାନ୍ସ କରାଯିବନି। ନିଜେ ଭିଜିଲାନ୍ସ ଯୋଉ ଅଫିସର ଅଧିକାରୀ ଆସିଥିଲେ, ସିଏ ମଧ୍ୟ କହିଥିଲେ ଜିରୋ ଟଲରାନ୍ସ। ଏଇ ଯୋଉ ଆଜି ଗୋପାଳକୃଷ୍ଣ ମହାପାତ୍ର ଯୋଉ ପ୍ରଧାନ ଯୋଉ ଧରା ପଡିଛନ୍ତି, ପୂର୍ବରୁ ଯୋଉ ଲୋକ ଅଭିଯୋଗ କରିଥିଲେ, ସେମାନେ ମ୍ୟୁନିସିପାଲିଟିରେ ମଧ୍ୟ ଅଭିଯୋଗ କରିଥିଲେ। ଆଉ ଏଇ ଯୋଉ ଇଏ ତାଙ୍କର ପୈତୃକ ଦୋକାନ ଘର ଏବଂ ତାକୁ ଦି ଭାଇଙ୍କ ଭିତରେ ଭାଗବଣ୍ଟା ହବ ଏବଂ ତାର କାଗଜପତ୍ର ମ୍ୟୁନିସିପାଲିଟିରେ ବାହାରିବା କଥା। ଏ ନେଇକି ସେ ଗୋପାଳଙ୍କୁ ପୂର୍ବରୁ ବାରମ୍ବାର ସେ ଯୋଗାଯୋଗ କରିଥିଲେ, ଗୋପାଳ ତାଙ୍କୁ ଧରାଛୁଆ ଦେଉନଥିଲେ। ପରେ ଦୁଇ ଭାଇଙ୍କ ଠାରୁ 5-5 ହଜାର, 10,000 ଟଙ୍କା ଲାଞ୍ଚ ପାଇଁ ସିଏ ଦାବି କରିଥିଲେ, ଯାହା ଭିଜିଲାନ୍ସ ବିଭାଗ କହୁଛି। ଆଉ ଯାହା ଆମେ ଏବେ ଶୁଣିବାକୁ ପାଇଲୁ, ମ୍ୟୁନିସିପାଲିଟିରେ ମଧ୍ୟ ଯେଉଁ ତାଙ୍କର କମିଟି ଅଛି, ତାହା ମଧ୍ୟ ସେମାନେ ମଧ୍ୟ ଗୋପାଳଙ୍କୁ ପୂର୍ବରୁ ଡାକିକି କହିଥିଲେ, ଯେହେତୁ ପୈତୃକ ତାଙ୍କର ଘର ଜିନିଷପତ୍ର, ତାକୁ ଯଥାଶୀଘ୍ର ତାକୁ କରିଦିଅ। କିନ୍ତୁ ଗୋପାଳ ଏହାର ସୁଯୋଗରେ ଟଙ୍କା ନେବା ପାଇଁ ଲୋଭ କରିଥିଲେ। ଆଉ ଲୋଭରୁ ଯୋଉ ମୃତ୍ୟୁ ହୁଏ, ସେଇଭଳି ଆଜି ପରିସ୍ଥିତି ହେଲା। ସେ 10,000 ଟଙ୍କା ଲାଞ୍ଚ_ନେଉଥିଲେ, ଭିଜିଲାନ୍ସ ତାଙ୍କୁ ମାଡି ବସିଛି। ମାତ୍ର ଘଣ୍ଟାକ ପୂର୍ବରୁ ଏଇ ଘଟଣା ଘଟିଛି। ଭିଜିଲାନ୍ସ ତାଙ୍କ ଠାରୁ ଯୋଉ ଟଙ୍କା ଯୋଉ ନଉଥିଲେ, ସେ ଟଙ୍କାକୁ ମଧ୍ୟ ଜବତ କରାଯାଇଛି।
ତେବେ ମାଣିକଲାଲ, ଭିଜିଲାନ୍ସ ପକ୍ଷରୁ କେତୋଟି ଟିମ୍ ବର୍ତ୍ତମାନ ଚଢାଉ କରୁଛନ୍ତି ଏବଂ କେଉଁ କେଉଁ ଜାଗାରେ ଚଢାଉ ଜାରି ରହିଛି?
ଯାହା ଆମ ପାଖରେ ସୂଚନା ଅଛି, ଭିଜିଲାନ୍ସ ବିଭାଗ କହିଛି ଯେ ଇଏ ବାରିପଦା ୟୁନିଟର ଇଏ ଘଟଣା ଥିଲା, କିନ୍ତୁ ତାଙ୍କୁ ଆସେଟ ସହଯୋଗ କରିବା ପାଇଁ ବାଲେଶ୍ୱରରୁ ମଧ୍ୟ ଭିଜିଲାନ୍ସ ବିଭାଗର କିଛି ଅଧିକାରୀ ଆସିଥିଲେ। ଦୁଇଟି ଟିମ୍ ହେଇକି ଯୋଉ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଏବଂ ଗୋପାଳଙ୍କ ଘରେ ଦୁଇଟି ଜାଗାରେ ଏକା ସାଙ୍ଗରେ ଚଢଉ କରାଯାଇଛି। ଗୋପାଳଙ୍କୁ ଏବେ ତାଙ୍କ ଘରକୁ ନିଆଯାଇଛି। ଯେ ଘରେ ମଧ୍ୟ ତାଙ୍କୁ ଯାଞ୍ଚ କରାଯିବ, କାଗଜପତ୍ର କଣ ଅଛି, ଗୋପାଳ ପୂର୍ବରୁ କେତେ ଟଙ୍କାର ସମ୍ପତ୍ତି, କେତେ ଘର କରିଛନ୍ତି, ଘରେ କେତେ ଟଙ୍କା ନଗଦ ରାଶି ରଖିଛନ୍ତି, ଗୋଟେ ଟିମ୍ ଯାଞ୍ଚ କରୁଛି। ଅନ୍ୟ ଟିମ୍ଟି ବାରିପଦା ମ୍ୟୁନିସିପାଲିଟିରେ ଯୋଉ କାଗଜପତ୍ର ଫାଇଲ ଏସବୁର ଯାଞ୍ଚ କରାଯାଉଛି। ଗୋପାଳଙ୍କ ପାଖରେ ବାରିପଦା ମ୍ୟୁନିସିପାଲିଟିର ଯେତେ ସବୁ ଦୋକାନ ଘର ରହିଛି, ଭଡା ଲାଗିଛି, ଏ ମ୍ୟୁନିସିପାଲିଟିର କାଗଜପତ୍ର ଗୋପାଳ ହିଁ ବୁଝାବୁଝି କରନ୍ତି। ତାଙ୍କ ପାଖରେ ବିସ୍ତୃତ ବିବରଣୀ ରହିଛି। ଦୋକାନ ଘରର ଆବଣ୍ଟନ ହଉ କିମ୍ବା ମାଲିକାନା ହଉ, ଏସବୁର ବିଭିନ୍ନ ସମୟରେ ସେ ଏଇ କାଗଜପତ୍ର ଡିଲ୍ କରନ୍ତି। ତ ଅନ୍ୟାନ୍ୟ କାହାଠୁ କାହାଠୁ ଆଦାୟ କରାଯାଇଛି କିମ୍ବା ଅନ୍ୟାନ୍ୟ କଣ ବେଆଇନ କାର୍ଯ୍ୟ ହେଇଛି, ଏ ନେଇକି ଭିଜିଲାନ୍ସ ଟିମ୍ ପୁରା ମ୍ୟୁନିସିପାଲିଟିର ତନ୍ନ ତନ୍ନ କରି ଯାଞ୍ଚ କରୁଥିବାର ଆମେ ଦେଖିବାକୁ ପାଇଥିଲୁ। ଯଦି ତ ଗୋପାଳଙ୍କୁ ଏବେ ତାଙ୍କ ଘରକୁ ନେଇଛନ୍ତି, କିନ୍ତୁ ମ୍ୟୁନିସିପାଲିଟିରେ ମଧ୍ୟ ଟିମ୍ ରହିଛନ୍ତି, ଟିମ୍ ତାଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି। ଯାହା ଭିଜିଲାନ୍ସ ଅଧିକାରୀ କହୁଥିଲେ କି ଯଦି ଆହୁରି କିଛି କାଗଜପତ୍ର ବାହାରିଲା, ତାହେଲେ ନିହାତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ସରକାରଙ୍କୁ ଲେଖିବେ, ବିଭାଗୀୟ ଅଥରିଟିଙ୍କୁ ଲେଖାଯିବ। ଗୋପାଳଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ଗୋପାଳ ପ୍ରତିକ୍ରିୟା ତ ତାଙ୍କୁ ଭିଜିଲାନ୍ସ ବିଭାଗ ନେବାକୁ ଦେଇନଥିଲା, କିନ୍ତୁ ସେ ଯାହା କହୁଥିଲେ ଚିତ୍କାର କରିକି ଯେ ମୁଁ ନିର୍ଦ୍ଦୋଷ, ସେ ଲୋକକୁ ଟଙ୍କା ମାଗିନି, ସେ ଜବରଦସ୍ତି ଆଣିକି ଟଙ୍କା ଦେଇ ଯାଉଥିଲା।
ଏହାରି ଭିତରେ ମାଣିକଲାଲ, କିନ୍ତୁ ଭିଜିଲାନ୍ସ ପକ୍ଷରୁ ଯେହେତୁ ଚଢାଉ ଜାରି ରହିଛି, ଦୁଇ ଦୁଇଟି ଜାଗାରେ ବର୍ତ୍ତମାନ ରେଡ୍ ଜାରି ରହିଛି, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କର ତମାମ ସୂଚନା ପାଇଁ।